ବର୍ତ୍ତମାନ ଏବେ ସନ୍ଧ୍ୟା ଟାଇମ୍, ବୋଉ ଏଠି ଚିତା ପକାଉଛନ୍ତି ଠାକୁର ଘରେ, କାହିଁକିନା କାଲି ମାର୍ଗଶିର ମାସ ଲାଷ୍ଟ ଗୁରୁବାର। ଆଉ ବୋଉ ଏପଟେ ଚିତା ପକାଉଛନ୍ତି। ମାମୁନି ଏବେ ଶୋଇଥିଲା, ଉଠିଲା। ଦେଖନ୍ତୁ, ବୋଉ ଏଠି କି ସୁନ୍ଦର ଚିତା ପକାଉଛନ୍ତି। ଏପଟେ ମୁଁ ଏବେ ସନ୍ଧ୍ୟା ଦେଉଛି, ବୋଉ ସେପଟେ ଝିଅକୁ ଧରି ଚିତା ପକାଉଛନ୍ତି। ଆଉ କାଲି ଲାଷ୍ଟ ଗୁରୁବାର ବୋଲି ବୋଉ ପୁରା ଟୋଟାଲ୍ ଘର ସାରା ଚିତା ପକାଇ ଦେଉଛନ୍ତି। ଦେଖନ୍ତୁ, ବୋଉ କି ସୁନ୍ଦର ଚିତା ପକାଉଛନ୍ତି। ସବୁ ଓଦା ଅଛି, ଶୁଖିନି ଏବେ, ଶୁଖିଲେ ତ ଆହୁରି ସୁନ୍ଦର ଦେଖାଯିବ। ଆଉ ବୋଉ ସେପଟେ ବାହାରେ ଚିତା ପକାଉଛନ୍ତି। ଆଉ କାଲି ତ ଲାଷ୍ଟ ଗୁରୁବାର ଯେହେତୁ, କାଲି ଏଠି ଲକ୍ଷ୍ମୀ ମାଆଙ୍କୁ ସଜା ହେଲେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ ଦେଖିବା ବୋଉ ଏବେ ବାହାରେ କେମିତି ଚିତା ପକାଉଛନ୍ତି। ଏଠି ଦେଖନ୍ତୁ, ବୋଉ କି ସୁନ୍ଦର ଚିତା ପକାଉଛନ୍ତି ଦାଣ୍ଡ ପଟେ। ଆଉ ଏଠି ଅଲରେଡ଼ି ପକେଇକି ଗଲେଣି। ଆଉ ଏପଟେ ଘରେ ପକେଇଥିଲେ, ଶୁଖିଗଲାଣି ଠାକୁର ଘରେ ଯିବା ପାଇଁ। ଆଉ ବୋଉ ଆମର ଚିତା ପକାଇବାରେ ପୁରା ଫାଷ୍ଟ। ଦେଖନ୍ତୁ, କେତେ ସୁନ୍ଦର ବୋଉ ଚିତା ପକାଉଛନ୍ତି। ଠାକୁରଟା ବହୁତ ସୁନ୍ଦର ହେଇଛି। ଆଉ ବୋଉ ଏବେ ଚଉରା ପାଖରେ ଚିତା ପକାଉଛନ୍ତି। ଆଉ ଆପଣମାନଙ୍କୁ ଆମର ଚିତା ଭଲ ଲାଗୁଛି ନା, ନିହାତି ଭାବରେ କମେଣ୍ଟ କରି ଜଣେଇବେ। ପୁଣି ଦେଖା ହେବ ନେକ୍ସଟ ଆଉ ଏକ ଭିଡ଼ିଓରେ।